ନାଇଁ, ନିଶ୍ଚିତ ରୂପରେ, କାରଣ ଆମେ ଆମ ଦଳର ଯେଉଁ ନେତୃତ୍ୱ ନିଅନ୍ତି, ଆମ ଦଳ ଯେ ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ, ସବୁବେଳେ ନିର୍ବାଚନ ଯେବେ ସରିଯାଏ ତା ପରଦିନ କୁହନ୍ତି ଯେ ତମେମାନେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ, ଲୋକମାନଙ୍କ ପାଖକୁ ଯାଅ। ଆମେ ନଥାଏ ଯେ ଇଲେକ୍ସନ୍ ବେଳେ କସରତ କରିବା, ଏଇଟା କେବେ ଆମ ଦଳ ଶିଖେଇ ନାହିଁ। ଆମେ ଫ୍ରମ୍ the ବିଗିନିଂରୁ ଯେବେ ଇଲେକ୍ସନ୍ ସରିଲା, ତାର ନେକ୍ସଟ ଇଲେକ୍ସନ୍ ପାଇଁ ଆମେ ଭେରି ନେକ୍ସଟ ଡେଠୁ ଆମେ ପ୍ରିପାରେସନ୍ ଥାଉ। ଏବେ ଆମେ ଘର ଘର ବୁଲିକି ଲୋକମାନଙ୍କ ସହିତ ସ୍ୱାଭିମାନ ସହ ଲୋକମାନଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଅନେକ ଯୋଜନା ସଫଳତା ହେଇଛି। ତେଣୁ ସେ କାର୍ଯ୍ୟକ୍ରମ ଯେଉଁ ହେଇଛି, ତାହାର ପୁଙ୍ଖାନୁପୁଙ୍ଖ ଲୋକମାନଙ୍କ ସହିତ ମିଶି, ଲୋକମାନଙ୍କ ସହିତ ଆଲୋଚନା କରି କ'ଣ କାମ ହେଇଛି, କ'ଣ ବାକିଆ ରହିଛି, କ'ଣ ହେଇଛି, ସେମାନଙ୍କର ସମସ୍ୟା କ'ଣ ଅଛି, ଏହା ହେଲା ଘର ଘର ଶଙ୍ଖ ଲଗାଇ ତାଙ୍କ ସହିତ ଆଲୋଚନାର ପ୍ରଥା। ପ୍ରାୟ ଦେଖିବେ ସବୁ ଲୋକମାନେ ଏଠି ଘର ଯେଉଁମାନେ ରହୁଥିଲେ ଦୀର୍ଘ ଦିନ ଧରି, ଜଣେ ଲୋକ ଯିଏ ଦରଦୀ ମଣିଷ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ସେମାନେ ଦୁଃଖ ସୁଖର ସାଥୀ ହେଇଛନ୍ତି। ଆଜି ସେମାନଙ୍କ ପାଇଁ ଏଇ ଜାଗାରେ, ଏଇ ସ୍ଥାନରେ ରହିବା ପାଇଁ ତାଙ୍କ ପଟ୍ଟା ମଧ୍ୟ ଦେଇଦେଇଛନ୍ତି ଏବଂ ସମସ୍ତଙ୍କ ଘରେ ଘରେ ଟଙ୍କିକିଆ ଚାଉଳ ପହଞ୍ଚି, ସମସ୍ତଙ୍କ ଘରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ପହଞ୍ଚି ପାରିଛି ଏବଂ ଆଜି ଦେଖିବେ 24 ଘଣ୍ଟିଆ ପାଣି ମଧ୍ୟ ପହଞ୍ଚିଛି ସମସ୍ତଙ୍କ ଘରେ। ରାସ୍ତା ଦେଖିବେ, ଡ୍ରେନ୍ ଦେଖିବେ, ଷ୍ଟ୍ରିଟ୍ ଲାଇଟ୍ ହେଉ ଏବଂ ସେମାନଙ୍କ ପାଇଁ ଯାହା ଅଧିକାର ଦରକାର ଜଣେ ମଣିଷ ପାଇଁ, ସେ ବସ୍ତିରେ ରହୁ କିଏ ସେ ମଧ୍ୟବିତ୍ତ ହେଉ କି ବଡ଼ ଲୋକ ହେଉ, ତା ପାଇଁ ଯାହା ଅଧିକାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତା କରିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି ଏବଂ ସବୁ ଲୋକମାନଙ୍କ ପାଖେ, ପ୍ରାୟ ପାଖାପାଖି ଲୋକମାନଙ୍କ ଲେବର କାର୍ଡ଼ ମଧ୍ୟ ପହଞ୍ଚି। ତାଙ୍କର ଅଧ୍ୟକ୍ଷ ମହୋଦୟ ଧନ୍ୟବାଦ ଦେଉଛି, ମେୟରଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆଜି କର୍ପୋରେଟରମାନେ ମଧ୍ୟ ବୁଲୁଛନ୍ତି, ସେଥିପାଇଁ ସମସ୍ତେ କୃତଜ୍ଞତା ମଧ୍ୟ ନିଶ୍ଚିତ ରୂପେ। କାରଣ ଏଇଟା ହେଉଛି ଆମ ଷ୍ଟ୍ରାଟେଜି, କ'ଣ କି ଆମେ ଘରେ ଘରେ ଲୋକମାନଙ୍କ ସହିତ ପରିଚିତ ଏବଂ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଯେଉଁ ସମସ୍ୟା ଅଛି, ସେ ସମସ୍ତ ସହିତ ଜଡ଼ିତ ଅଛୁ ଏବଂ ସମସ୍ୟା ସମାଧାନ କରିବା ପାଇଁ ତା ବାଟ କାଢ଼ିଛୁ ଏବଂ ଅନେକ ସମସ୍ୟାର ମଧ୍ୟ ସମାଧାନ ହେଇଛି। ଲୋକମାନଙ୍କ ପାଇଁ ଯାହା ଦରକାର ପଡ଼ୁଛି, ତାଙ୍କର ଆମିନିଟିଜ୍ ପ୍ରାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏଟା ହେଲା।
ଦେଖନ୍ତୁ, ମୋର ବଡ଼ ଭାଇ ତଥା ଆମର ବିଜୁ ଜନତା ଦଳର ଜଣେ ଷ୍ଟ୍ରଙ୍ଗ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ବୁନୁ ଭାଇଙ୍କ ନେତୃତ୍ୱରେ ଆଜି ଆମର 26 ନମ୍ବର ୱାର୍ଡ଼ରେ ସାଇନ୍ସ ପାର୍କର ଯେଉଁ ଆଦର୍ଶ କଲୋନୀ ବସ୍ତି, ସେଇଠି ଆମେ ଆସିକିରି ପହଞ୍ଚିଛୁ ଏବଂ ସେଇଠି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମର କରାଯାଉଛି ଏବଂ ଲୋକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ତାଙ୍କ ପାଇଁ ସବୁବେଳେ ସବୁ ପ୍ରକାର କାମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଓଡ଼ିଶାର ବିକାଶ ହେଇପାରୁଛି। ତେଣୁକରି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଲୋକମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା 2024ର ନିର୍ବାଚନରେ ପ୍ରତିଫଳିତ ହେବ।
ଦେଖନ୍ତୁ, ଦିନେ ନାହିଁ କାଳେ ନାହିଁ ଗହ୍ମାପୁରେ ମାଇ ମାଇ, ଇଏ ହେଉଛି ଅଲଗା ରାଜନୈତିକ ଦଳଗୁଡ଼ିକର ନୀତି। କିନ୍ତୁ ବିଜୁ ଜନତା ଦଳ ଯେଉଁଦିନ ଜିତିକି ଆସେ, ସେଇଦିନ ଠାରୁ ଆରମ୍ଭ କରେ କାମ, ଲୋକଙ୍କ ସହିତ ରୁହେ, ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ସୁବିଧା ଅସୁବିଧାରେ ପ୍ରଥମ ରାଜନୈତିକ ଦଳ ଭାବରେ ଛିଡ଼ା ହେଇଥାଏ। ଆଉ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ସଭାପତି, ତାଙ୍କର ନିର୍ଦ୍ଦେଶ ପ୍ରତ୍ୟେକ ନେତା କର୍ମୀଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ କନେକ୍ଟ ହୁଅ, ତାଙ୍କ ଅସୁବିଧା ଛିଡ଼ା ହୁଅ। ଏଠି ମାନ୍ୟବର ବିଧାୟକ ଅଛନ୍ତି, ଆମେ ରହିଛୁ, କର୍ପୋରେଟର ରହିଛନ୍ତି, ଆମର ନିର୍ମାଣ ଶ୍ରମିକ ବୋର୍ଡ଼ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଅଛନ୍ତି, ଯିଏକି ଆମ ଅବଜର୍ଭର ଅଛନ୍ତି। ସମସ୍ତେ ଆମେ ଯାହାକୁ ଦେଖିବେ, ଆମେ ସମସ୍ତେ ଲୋକଙ୍କ ସହିତ ରହିଛୁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ତାଙ୍କ ଗାଇଡାନ୍ସରେ ଆଜି ପ୍ରତ୍ୟେକ ବ୍ୟକ୍ତି ଏଠି ସ୍ୱାଭିମାନର ସହିତ ବଞ୍ଚି ପାରୁଛି। ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ରାହା ମିଳିଛି, ତାଙ୍କୁ ପଟ୍ଟା, ଜମି ପଟ୍ଟା ମିଳିଛି। ତାଙ୍କ ଯେଉଁଠି ସ୍ଲମ୍ କହୁଥିଲେ ଲୋକ, ତାକୁ ଆଜି ବିଜୁ ଆଦର୍ଶ କଲୋନୀ କହୁଛନ୍ତି। ସେଠି ରାସ୍ତା ରହିଛି, ପାଣି ରହିଛି, ଇଲେକ୍ଟ୍ରିସିଟି ରହିଛି, ଟଏଲେଟ୍ ରହିଛି। ଲୋକଙ୍କ ସହିତ ଯାହା ଯାହା ଗୋଟେ ସାଧାରଣ ଲୋକ ଭଲ ଭାବରେ ବଞ୍ଚିବା ପାଇଁ ଯାହା ଦରକାର, ସେ ସବୁ ଦିଆଯିବା ସହିତ ମୌଳିକ ସୁବିଧା ଗୁଡ଼ିକ ଦିଆ ହେଇଯାଇପାରିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ଯେଉଁ କଲ୍ୟାଣକାରୀ ଯୋଜନା ସବୁ ସରକାରଙ୍କର ରହିଛି, ଯେ ସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଏସ୍କେ କାର୍ଡ଼ କଥା କୁହନ୍ତୁ, ଆପଣଙ୍କର ପେନସନ୍ କଥା କୁହନ୍ତୁ, ଯାହା ବି କହିବେ, ସବୁ ଜିନିଷ ଲୋକମାନଙ୍କୁ ମିଳୁଛି। ତେଣୁ ଲୋକମାନେ ଭଲ ରହୁଛନ୍ତି। ଏ କଥା ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମର ଦାୟିତ୍ୱ। ତେଣୁ ପ୍ରତି ଘରେ ଘରେ ଶଙ୍ଖ, ପ୍ରତି ହୃଦୟରେ ଶଙ୍ଖ ରହିବ, ପ୍ରତି ହୃଦୟରେ ନବୀନ ହିଁ ନବୀନ ରହିବ। ତେଣୁ ଦୁଇ ଦୁଇଟା ଶଙ୍ଖ ନିଶ୍ଚିତ ଭାବରେ ଆସିବ, ଏ କଥା ଆମେ ଦୃଢ଼ୋକ୍ତି କରୁଛୁ, ନିଶ୍ଚୟ ଆସିବ।